ରାୟଗଡ଼ା ବ୍ଲକର ଶେଷଖାଲ ଗ୍ରାମ ପଞ୍ଚାୟତରେ ଥିବା ୪ର୍ଥ ବାଟାଲିୟନ ସିଆରପିଏଫ ପକ୍ଷରୁ କ୍ୟାମ୍ପରେ ଜନସମ୍ପର୍କ ସଭା ଆୟୋଜନ କରିଥିଲେ। ଏହି ସଭାରେ ଶେଷଖାଲ, ଜେମାଦେଇ ପେଣ୍ଠ, ପିପ୍ଲାଗଡ଼ ଗ୍ରାମ ପଞ୍ଚାୟତର 125ଟି ମହିଳାମାନଙ୍କୁ ଶାଢ଼ୀ ବଣ୍ଟନ କରିଥିଲେ। ରାୟଗଡ଼ା ସିଆରପିଏଫ କମାଣ୍ଡାଣ୍ଟ ଶ୍ରୀ ମନୋଜ ଯାଦବ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତ ମହିଳାମାନଙ୍କୁ ଶାଢ଼ୀ ବଣ୍ଟନ କରିଥିଲେ। କେରଡ଼ା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀ ତ୍ରିପତି ରାଓ, ଶେଷଖାଲ ଥାନା ପ୍ରଭାରୀ ଯଶବନ୍ତ ହିଆଲ, ଡଙ୍ଗଲୁଡ଼ି ସରପଞ୍ଚ ଗଙ୍ଗା କାଡ୍ରକା, କେରଡ଼ା ସରପଞ୍ଚ ବିଜୟଲକ୍ଷ୍ମୀ କଲକା, ପିପ୍ଲାଗୁଡ଼ା ସରପଞ୍ଚ ରେଣୁକା ମା, ଶେଷଖାଲ ସରପଞ୍ଚ ଜେଣ୍ଟି କିଲକ ପ୍ରମୁଖ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ଶାଢ଼ୀ ବଣ୍ଟନ କରିଥିଲେ। ସଭାରେ ଉପସ୍ଥିତ ହୋଇଥିବା ସମସ୍ତ ସଜ୍ଜନମାନଙ୍କୁ ପ୍ରୀତିଭୋଜନ ଆୟୋଜନ କରିଥିଲେ।